ହାଏ, ଆପଣମାନେ ସମସ୍ତେ ହାୟର କମ୍ପାନୀ ନିହାତି ଭାବରେ ଜାଣିଥିବେ। ତେବେ ମୁଁ ଯାଇଥିଲି ହାୟର କମ୍ପାନୀର ଇଭେଣ୍ଟକୁ, ଫ୍ୟାକ୍ଟ୍ରି ଟୁର୍ ଭିଜିଟ୍ କଲି। କେମିତି ଏସି ବନା ହଉଛି, କେମିତି ଫ୍ରିଜ୍ ବନା ହଉଛି, କେମିତି ୱାସିଂ ମେସିନ୍ ବନା ହଉଛି, ତାର ଫ୍ୟାକ୍ଟ୍ରି ଟୁର୍ ଭିଡିଓ ମୁଁ ଆପଣଙ୍କୁ ଦେଖେଇବି, ଯାହା ମଧ୍ୟ ଆପଣ ଦେଖିଲେ ବି କହିବାର ଏମିତି ସୁନ୍ଦର ବନାଯାଉଛି। ଏହାଛଡ଼ା କିଛି ଦିନ ତଳେ ହାୟର କମ୍ପାନୀର 20ତମ ସେଲିବ୍ରେସନ ଥିଲା ଦିଲ୍ଲୀରେ। ତେବେ ଓଡ଼ିଶାରୁ ମଧ୍ୟ ମୁଁ ଏକଲା ହିଁ ଯାଇଥିଲି, ଯାହାଫଳରେ ଦେଖିଲି ଆଗାମୀ ଦିନମାନଙ୍କରେ କ'ଣ କ'ଣ ସବୁ ନୂଆ ନୂଆ ଟେକ୍ନୋଲୋଜି ଆସିବ, କେମିତି ନୂଆ ନୂଆ ଫିଚର ବାଲା ତାର ସବୁ ପ୍ରଡକ୍ଟ ଆସିଯାଇଛି, ଯାହା ବିଷୟରେ ମଧ୍ୟ ମୁଁ ଆପଣଙ୍କୁ ଏଇ ଭିଡିଓରେ ଜଣେଇବି। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ବି ମଧ୍ୟ ଜାଣିପାରିବେ କ'ଣ ରହିଥିଲା ସେ ସବୁ ଫ୍ୟାକ୍ଟ୍ରି ଟୁର୍ ଭିଡିଓ, କେମିତି ବନାହଉଛି ଫ୍ରିଜ, କେମିତି ବନାହଉଛି ଏସି, କେମିତି ବନାହଉଛି ୱାସିଂ ମେସିନ୍। ଜାଣିବା ପୂର୍ବରୁ ଭିଡିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରିନଥିଲେ ଏବେ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।
ପ୍ରଥମତଃ କମ୍ପାନୀର ତାର ଏଣ୍ଟ୍ରି ଦେଖନ୍ତୁ, କେତେ ସୁନ୍ଦର ହାୟର ଲେଖା ହେଇଛି କମ୍ପାନୀର ନାମ। ମୁଁ ଏବେ ଗାଡ଼ିର ଏଣ୍ଟ୍ରି କଲି। ଯେପରି ଆମେ ଭିତରେ ଦେଖିବା, ତାର ଯେଉଁ ସେଲିବ୍ରେସନ୍ ଥିଲା, 20ତମ ସେଲିବ୍ରେସନ୍, ବାର୍ଷିକ ଉତ୍ସବ ଯେମିତି କହିପାରିବା। ଦେଖନ୍ତୁ, କେତେ ଲୋକ ବସିବା ପାଇଁ ସିଟିଂ ପୋଜିସନ୍ ଥିଲା, ଯାହାକି ତା ଭିତରେ ମୁଁ ବି ଥିଲି। କାହିଁକି ନା ଏଠି ଆମେ ସମସ୍ତେ ବସିବା, ଏନ୍ଜୟ କରିବା। କ'ଣ ଏନ୍ଜୟ ନା, ଦେଖନ୍ତୁ, ସେଥିରେ ମ୍ୟାଡ଼ାମ୍ ମାନେ କିଛି ଭାଷଣ ଦେଉଥିଲେ, ସାର୍ ମାନେ ମଧ୍ୟ କିଛି ଭାଷଣ ବି ଦେବେ, ଯେମିତିକି ଦେଖନ୍ତୁ। ଏହାଛଡ଼ା ତାପରେ ଆମେ ଚାଲିଲୁ କେଉଁଠି? ସିଧା କମ୍ପାନୀ ଟୁର୍, ମାନେ କମ୍ପାନୀ ଭିତରେ କ'ଣ କ'ଣ ଅଛି। ଇଏ ଯେଉଁ ତମେ ସେମାନେ ଦେଉଥିଲେ, 20ତମ ଥିଲା। ଦେଖନ୍ତୁ, କିଚେନ୍ ଆପ୍ଲାଏନ୍ସ ଭିତରେ ଯେଉଁ ଚିମିନି ବଗେରା ରହିଥାଏ ଧୂଆଁ ଟାଣିବା ପାଇଁ, ତେବେ ଇଏ ବି ମଧ୍ୟ ରହିଛି। ତା ଛଡ଼ା ଆହୁରି ବହୁତ ଗୁଡ଼ିଏ ପ୍ରଡ଼କ୍ଟ ରହିଛି, ଯାହା ମଧ୍ୟ ମୁଁ ଆଉ ଏକ ଭିଡ଼ିଓରେ ଜଣାଇଦେବି କ'ଣ କ'ଣ ସବୁ ନୂଆ ପ୍ରଡ଼କ୍ଟ ରହିଛି। କିନ୍ତୁ ଆମେ ଏଇ ଭିଡ଼ିଓରେ ଦେଖିବା କ'ଣ ତାର କମ୍ପାନୀ ଟୁର୍, କମ୍ପାନୀରେ ମେସିନ୍ ସବୁ କେମିତି ବନାଉଛି ଜିନିଷ, ତାହା ମଧ୍ୟ ମୁଁ ଆଗକୁ ଜଣାଉଛି। ଦେଖନ୍ତୁ, ଇଏ ହେଉଛି ତାର କମ୍ପାନୀ ଟୁର୍। ଯେମିତିକି ଦେଖନ୍ତୁ, ଇଏ ଯେଉଁ ଫ୍ରିଜ୍ ବନା ହେଉଛି, ଫ୍ରିଜ୍ର ଚାରିକଡ଼ ସାଇଡ଼୍ରେ ଯେଉଁ ରହିଥାଏ, କେମିତି କ'ଣ ଲୁହା ଯେଉଁ ଚାରିକଡ଼ ତାର ବକ୍ସ ରହିଥାଏ, ଇଏ ହେଉଛି ତାର ସେ ବକ୍ସ। ମେସିନ୍ ବନାଉଛି, ଲୋକମାନେ ତାକୁ ଖାଲି କାଟିକି କାଢ଼ୁଛନ୍ତି, ପୁଣି ମଧ୍ୟ ଜଏଣ୍ଟ କରୁଛନ୍ତି। ସବୁ କିଛି ମେସିନ୍ କରୁଛି। ଦେଖନ୍ତୁ, କେତେ ସୁନ୍ଦର ରହିଛି, ଦେଖିପାରୁଥିବେ, ସବୁ ମେସିନ୍ରେ କାମ, ସବୁ ମେସିନ୍। ଆଉ କମ୍ପାନୀ ବହୁତ ବଡ଼ ବଡ଼ କମ୍ପାନୀ। ଇଏ ଦେଖନ୍ତୁ, ତା ଭିତରେ ଚାରିକଡ଼ ବାଉଣ୍ଡ୍ରି ହେଇସାରିଲା ପରେ, ଯେମିତିକି ବକ୍ସ ଆସିଲା ପରେ ଭିତରେ ଯେଉଁ ହ୍ୱାଇଟ୍ ହ୍ୱାଇଟ୍ ଆମେ ଦେଖୁଛେ, ଯେମିତିକି ପ୍ଲାଷ୍ଟିକ୍, ସେ ସବୁ ରହିଛି। ଲୋକ ଏଠି ଗୋଟେ କରିଦେଲେ, ଏପଟରେ ତାର ଡୋର୍ଟା ବନା ଚାଲିଛି। ଦେଖନ୍ତୁ, ଡୋର୍ କେମିତି ବନା ହେଉଛି। ଡୋର୍ ଅଟୋମେଟିକ୍ ମେସିନ୍ ବନାଉଛି, ଏମାନେ ଖାଲି ତାକୁ ଜରି ବାହାର କରୁଛନ୍ତି, ଫିଟିଂ କରୁଛନ୍ତି। ତେବେ ମଜା ଆସିଗଲା କମ୍ପାନୀ ଟୁର୍ ଦେଖିବା ପାଇଁ। ତେବେ ଇଏ ରହିଥିଲା ଦିଲ୍ଲୀର ତାର ହାୟର କମ୍ପାନୀର ମାନୁଫ୍ୟାକ୍ଚର, ଯେଉଁଟାକି କମ୍ପାନୀ ପ୍ରଡ଼କ୍ଟ ବନାଉଛି। ତେବେ ହାୟର କମ୍ପାନୀର ବଢ଼ିଆ ବଢ଼ିଆ ସବୁ ଜିନିଷ ଆସୁଛି, ଆପଣ ଚାହିଁଲେ ଏଠୁ କିଣିପାରିବେ। ଗୋଟେ ଗୋଟେ ମିନିଟ୍ର କାହିଁ କେତେ ବନା ହେଉଛି ପ୍ରଡ଼କ୍ଟ ଦେଖିପାରୁଥିବେ। ଇଏ ତାର ଡୋର୍ ମାନ ସବୁ ବନା ହେଉଛି। କେତେ ବଡ଼ କମ୍ପାନୀ, ୱା ଭାଇ ୱା, ମଜା ଆସିଗଲା। ତା ଛଡ଼ା ଖାଲି ଏଠି ଫ୍ରିଜ୍ ନୁହେଁ, ଇଏ ଫ୍ରିଜ୍ ବନା ହେଉଛି, ଏସି ବନା ହେଉଛି, ତା ମଧ୍ୟ ମୁଁ ଆଗକୁ ବି ଆପଣଙ୍କୁ ଜଣେଇବି। ଇଏ ଦେଖନ୍ତୁ, କେମିତି ମେସିନ୍ ସବୁ ତାର ଧୀରେ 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 ମଧ୍ୟ କାମ କରୁଛି। ୱା, ଦେଖିପାରୁଥିବେ କେତେ ଲୋକ, ବହୁତ ସାରା ଲୋକ କାମ କରୁଛନ୍ତି, ଯେଉଁଟାକି ଆମେ ସେ ଯାଇଥିଲୁ ତା ଭିତରକୁ କମ୍ପାନୀ ଟୁର୍ ମଧ୍ୟରେ। ଏଠି ଦେଖନ୍ତୁ, ପ୍ରତି ଜାଗାରେ ଅଲଗା ଅଲଗା ସେକ୍ସନରେ ସବୁ ମେସିନ୍ ଅଲଗା ଅଲଗା ବନାଉଛି। ଲୋକମାନେ ବାସ୍ ମେସିନ୍ରୁ ଖାଲି କାଢ଼ିଲେ, ତାକୁ ଖାଲି ମାନୁଫ୍ୟାକ୍ଚର, ଯେମିତି ଆମେ କହୁ ଆସେମ୍ବଲ୍ କରୁଛନ୍ତି, ଆଟାଚ୍ କରିବାରେ ମଧ୍ୟ ଲୋକମାନେ ଖାଲି ବ୍ୟସ୍ତ ଏଠି। ଇଏ ଦେଖନ୍ତୁ, ଫାଇନାଲି ଯେପରି ଫ୍ରିଜ୍ ରେଡ଼ି ହେଇଯାଉଛି, ଏଠି ତାର ସବୁ ଅଟୋମେଟିକ୍ ଚେକିଂ ଚାଲୁଛି। ଆଉ ଇଏ ଚେକିଂ ହେଲା ପରେ ପୁଣି ଆଗକୁ ମଧ୍ୟ ରହିଛି, ଅଟୋମେଟିକ୍ ବକ୍ସ ବି ଫିଟିଂ ହେଇଯାଉଛି। ତାପରେ ଯେମିତିକି ନୂଆ କିଣିଲେ ଆମେ ଚାରିକଡ଼ ସିଲ୍ ଥାଏ, ସିଏ ବି ସିଲ୍ ମଧ୍ୟ ଅଟୋମେଟିକ୍ ସବୁ କିଛି ମେସିନ୍ ମଧ୍ୟ କରୁଛି। ଦେଖନ୍ତୁ କେମିତି ମାନେ ଡାଇରେକ୍ଟ ମଧ୍ୟ ଏଇଠି ଗୋଟେ ଗୋଟେ ଜିନିଷ ବନା ହେଉଛି। ଏମିତି ନୁହେଁ କି ବାହାରେ କେଉଁଠୁ ଆସିକି ଏଠି ଖାଲି ଫିଟିଂ ହେଉଛି, ସିଏ ବି ନୁହେଁ। କମ୍ପାନୀ ଏଇଠି ମଧ୍ୟ ସବୁ କିଛି ଗୋଟେ ଗୋଟେ ପୁରା ବନାଉଛି କମ୍ପାନୀ। ତେଣୁକରି ଆମେ କହିପାରିବା, ହାୟରର ସବୁ ଜିନିଷ ନେଲେ ବି ଆପଣଙ୍କୁ ଭଲ ପଡ଼ିବ, କାହିଁକିନା କମ୍ପାନୀ ଯେହେତୁ ଦେଉଛି। ଆପଣ ଯଦି ହାୟର କମ୍ପାନୀକି ଭାବୁଥିବେ, ନାଇଁ ୟାର, ଇଏ ତ ଏତେ ଭଲ ନୁହେଁ, ତେଣୁକରି ସେ ଧାରଣା ଭୁଲି ଯାଆନ୍ତୁ। ହାୟର କମ୍ପାନୀର ସମସ୍ତ ଜିନିଷ ଆପଣ ନେଇପାରିବେ, କାହିଁକିନା ଏଠି ସବୁ ଏ ଟୁ ଜେଡ଼୍ ମଧ୍ୟ ଆପଣଙ୍କୁ ଏଠି ବନା ହେଉଛି, ମିଳୁଛି। ଦେଖନ୍ତୁ କେମିତି। ଇଏ ଦେଖନ୍ତୁ, ତାର ରହିଛି ୱାସିଂ ମେସିନ୍। ୱାସିଂ ମେସିନ୍ ବି କେମିତି ବନା ହେଉଛି ଦେଖନ୍ତୁ, ଆଗକୁ ଆଗକୁ ପ୍ରୋସେସ୍ ଚାଲିଛି। ଇଏ ୱାସିଂ ମେସିନ୍ ସରିଲା ପରେ କେମିତି ଦେଖିପାରୁଥିବେ, ତାର ପ୍ୟାକେଜିଂ ଅଟୋମେଟିକ୍ ରହିଛି। ଆଉ ଏଠି ଯେଉଁ ସିଲ୍ ହୁଏ ଯେଉଁ ଦେଖନ୍ତୁ, ଅଟୋମେଟିକ୍ ଲାଷ୍ଟ ପୋଜିସନ୍ରେ ପହଞ୍ଚୁଛି, ସିଲ୍ ମାରିଦେଉଛି ମେସିନ୍ ଅଟୋମେଟିକ୍ କମ୍ପାଉଣ୍ଡ। ଦେଖନ୍ତୁ, ମେସିନ୍ ମାଧ୍ୟମରେ ପ୍ୟାକେଟିଂ। ଆଉ ଇଏ ରହିଛି ତାର ଏସି ମଡ଼େଲ୍, ଯେଉଁଟାକି ସୋଲାର ଏସି ବି ମଧ୍ୟ ତାର ରହିଛି ହାୟର କମ୍ପାନୀର। ଆପଣ ସୋଲାର ଏସି ବି ନେଇପାରିବେ ଯଦି ଏଥିରେ ଇଲେକ୍ଟ୍ରିରୁ ଇଲେକ୍ଟ୍ରିକ୍ ଚାଲିବ, ଲାଇଟ୍ ଚାଲିଗଲେ ସୋଲାରରୁ ମଧ୍ୟ ଚାଲିବ। ତେବେ ଇଏ ବି ମଧ୍ୟ ସେଠି ଥିଲା, ଦେଖିବାକୁ ମିଳିଥିଲା। ଦେଖନ୍ତୁ, ଏଠି କେମିତି ଏସି ବି ମଧ୍ୟ ବନାଉଛି। ଅଲଗା ଅଲଗା ଜାଗାରେ ଅଲଗା ଅଲଗା କମ୍ପାନୀ ରହିଛି, ମାନେ ସେ ଗୋଟିଏ ଫ୍ୟାକ୍ଟ୍ରି ଭିତରେ ତାର ଭିତରେ ସେକ୍ସନ୍ ମଧ୍ୟ ରହିଛି। ଇଏ ଦେଖନ୍ତୁ କେମିତି ଏସିର ଯେଉଁ ଆଉଟଡୋର୍ ୟୁନିଟ୍ ବନାଯାଉଛି। ଆଉଟଡୋର୍ ୟୁନିଟ୍ ଭିତରେ ଯେଉଁ ରହିଥାଏ, ତାର ଯେଉଁ ତମ୍ବା ପାଇପ୍ ଭିତରେ ସବୁ ଜିନିଷ ଥାଏ। ଦେଖିପାରୁଥିବେ କେମିତି ଇଏ ଆଉଟଡୋର୍ ୟୁନିଟ୍ ବନା ହେଉଛି। ସବୁ ଲୋକ ଗୋଟେ ଗୋଟେ ପୁରା ଲାଇନ୍ ଦେଇକି ରଖିଛନ୍ତି। ସେ ସେଠି ଗୋଟେ କିଛି କୁଁ କରିଦେବ, ଆଗକୁ ଚାଲିଯିବ। ଆଉ ଗୋଟେ ସେଠି ସେ ଗୋଟେ କିଛି କୁଁ କରିଦେବ, ଆଗକୁ ଚାଲିଯିବ। ମାନେ ସବୁ ଲୋକଙ୍କର ହାତ ଚାଲିଛି। ଦେଖନ୍ତୁ କେମିତି ମଜା ଆସିଗଲା ଟୁର୍ ଭିଜିଟ୍ କଲା ପରେ। ୱା, ଏମିତି ମଧ୍ୟ ବନା ହେଉଛି। ଖାସ କରି ଯେହେତୁ ସେଇଠି ବନା ହେଉଛି, ମାନେ ଆପଣ ଯେକୌଣସି ପ୍ରଡ଼କ୍ଟ ନେବେ, ଆଉ କହିବାକୁ ପଡ଼ିବନି। ଆଉ ବାର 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 ମଧ୍ୟ ଚେକିଂ ବି ହେଉଛି। ଏମିତି ନୁହେଁ କି ସେମିତି ଆପଣଙ୍କୁ କିଛି ଖରାପ ପଡ଼ିଯିବ। ବଢ଼ିଆ ରହିଛି ହାୟର ଟୁର୍।